ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଏବେ ରାତିରେ ଖାଇବା ହେଉଛି ରୁଟି ଆଳୁ ଭଜା। ପୁଅ ଖାଇସାରିଲାଣି, ଝିଅ ଖାଇବ। ସେ ତ ତା ନିଜ ହାତରେ ଜମା ଖାଇବନି, ତାକୁ ଖୁଆଇବାକୁ ପଡ଼ିବ, କାରଣ ଗେଲି ଝିଅଟା ତ ମୋର, ତେଣୁ ନିଜେ ଖାଇପାରିବନି। ସବୁବେଳେ ତାକୁ ଭାତ ଖାଉ, ରୁଟି ଖାଉ, ଯାହା ବି ଖାଉ, ଖୁଆଇବାକୁ ପଡ଼ୁଛି। କିନ୍ତୁ ନଥିଲା ବେଳେ ନିଜେ ମ୍ୟାନେଜ୍ କରିଦେଉଛି, ନିଜେ ଖାଉଛି, ସେଇଟା ହିଁ ବଡ଼ କଥା। ତ ତାକୁ ଏବେ ମୁଁ ଖୁଆଇଦେବି। ସେ ପ୍ରୋଜେକ୍ଟ ତିଆରି କରୁଛି ତାର, ଆଉ ତାକୁ ଖାଇବା ପାଇଁ କହୁଛି ଲେଟ୍ ହେବ। ତ ଏବେ ତାକୁ ଦେଖନ୍ତୁ କେତେ ମାନେ ସେ କେମିତି କରିକି ପକେଇଛି, ଆଉ ପ୍ରୋଜେକ୍ଟ ତିଆରି ତାର ଚାଲିଛି, ସବୁ ପ୍ରୋଜେକ୍ଟ ତିଆରି କରୁଛି। ତାକୁ ଏବେ ଖୁଆଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ ଖୁଆଉଛି, ଆଉ ତାକୁ ଏଇଠି ବସିକି ଖୁଆଇବି। ସେ ଖୁଆଇ ସାରିଲେ ହିଁ ଯାଇକି ମୁଁ ଯାହା କାମ କରିବି। ତ ତାର ଖାଇବା ଏବେ ସରିଲା, କମ୍ପ୍ଲିଟ୍ ହେଲା, ସେ ଖାଇସାରିଲା। ଏବେ ଦେଖନ୍ତୁ, ଏଠି ମୁଁ ମୁଗ ଆଉ ଗୋଜି ବୁଟ ଆଗରୁ ଭିଜେଇକି ତାକୁ ଛାଣିକି ରଖିଦେଇଛି ଗଜା ହେବା ପାଇଁ। ଟିକେ ଟିକେ ଗଜା ହେଲାଣି। ମଟର ବି ଭିଜେଇକି ରଖିଦେଇଛି। ଯେହେତୁ କାଲି ମୁଁ ସକାଳୁ ଯିବି ଖୋର୍ଦ୍ଧା, ସେଥିପାଇଁ ଭାବୁଛି ସବୁ ପରିବା କାଟିକି ରଖିଦେବି। ଏଇଟା ଦହିବରା ସକାଳୁ ବ୍ରେକଫାଷ୍ଟ ପିଲାଙ୍କ ପାଇଁ। ଆଉ ଏଇଟା ହେଲା ଛୋଲେ, କାବୁଲି ବୁଟ, ସେଇଟା ଟିକେ ଅଳ୍ପ ଭିଜେଇକି ତାକୁ ରଖିଦେଇଥିଲି। ଆଉ ପରିବା ଏମିତି ଟିକେ ଟିକେ କାଟିକି, ଆମେ ତ ତିନି ଜଣ, ଛୁଆମାନେ ତ ଘାଣ୍ଟ ସେମିତି ଭଲରେ ଖାଆନ୍ତିନି। ଏତିକି ହିଁ ପରିବା କାଟିବି, କାଟିକି ତାକୁ ରଖିଦେବି, ସକାଳୁ ସହଜ ହେବ ମୋତେ କରିବା ପାଇଁ। ଦେଖନ୍ତୁ, ନଡ଼ିଆ ବି କାଟିକି ରଖିଦେଇଛି, ପରିବା ବି କାଟିକି ରଖିଦେଇଛି। ଏବେ ଯିବି ଶୋଇବାକୁ। ପୁଅ ଏଠି ଶୋଇ ସାରିଲାଣି, ଝିଅ ଶୋଇନି, ସେ ତାର ପ୍ରୋଜେକ୍ଟ ତିଆରିରେ ଚାଲିଛି। ତା ପ୍ରୋଜେକ୍ଟ ସରିନି, ତାର ସରିଲେ ମୁଁ ଶୋଇବି। ତ ସକାଳୁ ଏବେ 4ଟା ରାତିରୁ ଉଠିକି କାଲି ଯେଉଁ ପରିବା କାଟିକି ଫ୍ରିଜରେ ରଖିଥିଲି, ତାକୁ ଏବେ ସିଝେଇବା ପାଇଁ ରଖିଦେଇଛି। ଏଠି ପ୍ରେସରର ରବରଟା ହିଁ ଖରାପ ହେଇଯାଇଛି, ସିଟି ଆସୁନି। ତାକୁ ସିଝେଇକି ରଖିଦେବି, ରଖିଦେଇକି ଯିବି। ତରକାରୀ ଆସିଲେ କଷେଇବି, ଆଉ ଅଦା ଜିରାରେ କଷା ହେବ ଯେହେତୁ, ଆଉ ଆସିଲେ କରିବି। ଆଉ ଏଠି ଛୁଆଙ୍କ ପାଇଁ ଦହିବରା ରଖିଥିଲି ଆଗରୁ ବନେଇକି, ଆଉ ଏଠି ଆଳୁଦମ ତାଙ୍କ ପାଇଁ କରିଦେଇଛି। ଦହିବରା ଆଳୁଦମ ଛୁଆମାନେ ନେବେ। ମୁଁ ଛୁଆମାନଙ୍କୁ ସିନା ଦେଲି, କିନ୍ତୁ ମୁଁ ଆଣିବା ପାଇଁ ଭୁଲିଗଲି। ଆଉ ଏଠିକି ଆସିଥିଲି ଦୋକାନକୁ। ଏଠି ଗୋଟେ ଦୋକାନ ଅଛି। ଏଇଟା ମନ୍ଦିର ବାହାର ଜାଗାଟା ଦେଖିପାରୁଥିବେ। ଏଠି ଏଇ ଝାଡ଼ୁ ନେଉଛି ଝାଡ଼ିକି ବସିବା ପାଇଁକା। ଏଠି ଝାଡ଼ିକି ବସିବି ଭିତରେ। ଆଉ ଭିତରେ ମନ୍ଦିର, ହନୁମାନ ମନ୍ଦିର, ଯେଉଁଟାକି ପ୍ରଥମରେ ଆପଣମାନଙ୍କୁ ଦେଖେଇଥିଲି, ହନୁମାନ ମନ୍ଦିର ଯଜ୍ଞ ଘରେ ହିଁ ମୁଁ ବସୁଛି। ଏଇଟା ହେଉଛି ଯଜ୍ଞ ଘର। ତ ଏଠି ବସୁଛି ଭିତରେ, ଟେନସନ୍ ନାହିଁ, କିଛି ନାହିଁ, ଆରାମରେ। ଏଠି ବୃଦ୍ଧ ବୃଦ୍ଧା ଲୋକମାନେ ବି ଆସିକି ବସୁଛନ୍ତି। ମନ୍ଦିରଟା ଯେହେତୁ ପାଖ ଲୋକ ଆସିକି ବସୁଛନ୍ତି, କରେଣ୍ଟ କଟିଗଲେ କି ଯାହା ବି ହେଲେ। ଆଉ ଏଠି ଦେଖିପାରୁଥିବେ, ଦୋକାନକୁ ଯେଉଁ ମୁଁ ଆସିଥିଲି, ଦୋକାନରୁ ଆଣିଛି। ଏଇ ଦୋକାନଟାରୁ ହିଁ ଖାଇବାକୁ କିଛି ନେଇକି ଆସିଛି।
ସେ ଦୋକାନରୁ ଆଣିଲି ଏଇଟା ସେଉ ଆଉ ଆଚାର ଆଉ ବାଦାମ ଆଣିଲି ଖାଇବା ପାଇଁ। ଘରେ ସବୁ ଖାଇବା ବନେଇକି ରଖିଛି, କିନ୍ତୁ ଆଣିବା ପାଇଁ ମନେ ପଡ଼ିଲାନି।
ଏଠି ଘରକୁ ଆସିଲା ପରେ ଯେଉଁ ତରକାରୀ ମୁଁ ସିଝେଇକି ଛାଡ଼ିକି ଯାଇଥିଲି, ସେ ତରକାରୀ ପାଇଁ ଏଠି କଷଉଛି। ଅଦା, ଜିରା ଆଉ କିଛି ଏଥିରେ ନାହିଁ। ତରକାରୀ ଦେଖିପାରୁଥିବେ, ସିଝା ତରକାରୀ ହିଁ ସେମିତି ଥୁଆ ହେଇଛି। ତ ସେଥିରେ ଏବେ କଷେଇକି ପକେଇଦେଲି ମସଲା, ଆଉ ମସଲାକୁ ମିଶେଇଦେବା। ମିଶେଇକି ଟିକେ ଫୁଟିଗଲା ପରେ ତରକାରୀ ହେଇଗଲା ଆମର ରେଡ଼ି। ଦେଖିପାରୁଥିବେ, ତରକାରୀ ନିହାତି ଭାବରେ ସୁନ୍ଦର ଲାଗୁଛି, ଖାଇବାକୁ ବି ଭଲ ଲାଗିବ। ଅଦା ଜିରା ହେଲେ ବି ଭଲ ଲାଗେ। ଯେହେତୁ ସୋମବାର, ତ ଆଉ କିଛି କରିହେବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।